ଦୃଢ଼ ଇଚ୍ଛାଶକ୍ତି ଆଗରେ ଫିକା ପଡ଼ିଲା ସାମାଜିକ ବାସନ୍ଦ। ଗ୍ରାମବାସୀଙ୍କର ବାସନ୍ଦ ପ୍ରେରଣା ଦେଇଥିଲା ପ୍ରଶାସନିକ ଅଧିକାରୀ ହେବାକୁ। ଡିବି ଆଲୋକରେ ପାଠପଢ଼ି ପ୍ରଥମ ଥର ପ୍ରଶାସନିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି ଜଣେ ଛାତ୍ର। କୁଜଙ୍ଗ ବ୍ଲକ ବାଲିଆ ପଞ୍ଚାୟତର ବଡ଼ବନ୍ଧ ଗାଁର ମାନସ ରଞ୍ଜନ ଦଳେଇ ଓ ରାଗିଣୀ ଦଳେଇଙ୍କ ପୁଅ ହେଉଛନ୍ତି ଜନ୍ ମେଜର ଦଳେଇ। ଓଡ଼ିଶା ପ୍ରଶାସନିକ ପରୀକ୍ଷାରେ 139 ନମ୍ବର ର୍ୟାଙ୍କରେ ରହି ଉତ୍ତୀର୍ଣ୍ଣ ହୋଇଛନ୍ତି ଜନ୍। ତାଙ୍କର ଦୃଢ଼ ଇଚ୍ଛାଶକ୍ତି ଆଜି ତାଙ୍କୁ ଦେଇଛି ଏହି ସଫଳତା।
ଏତେ ବଡ଼ ପ୍ରୋସେସ୍ରେ ସିଲେକ୍ସନ୍ ହେଇକି ଯିବାଟା ଯେଉଁଟା ସବୁଠୁ ବଡ଼ ଜିନିଷ ହେଉଛି ମୋଟିଭେସନ୍, ଯେଉଁଟାକି ସ୍ପେଶାଲି ମୋ ବାପା ହିଁ ଦେଉଥିଲେ। ବାପା ସବୁବେଳେ ଗୋଟେ ଜିନିଷ କହୁଥିଲେ କି ରାଜା ସିନା ପୂଜା ପାଏ ଆପଣା ଦେଶରେ, କିନ୍ତୁ କବି ପୂଜା ପାଆନ୍ତି ଦେଶ ଦେଶାନ୍ତରେ। ତ that thing actually provided me too much motivation to be part of the administration, and actually I am thankful to him always to give me moral support. Actually, that is the most important issue.
Bapuji Vidyapeeth Balia ସ୍କୁଲରୁ ପାଠ ପଢ଼ିବା ପରେ ଜଗତସିଂହପୁର ଏସଭିଏମ୍ କଲେଜରୁ ପଦାର୍ଥ ବିଜ୍ଞାନରେ କୃତିତ୍ୱ ହାସଲ କରିଥିଲେ ଜନ୍। ଏହାପରେ ହାଇଦ୍ରାବାଦର ସେଣ୍ଟ୍ରାଲ ୟୁନିଭର୍ସିଟିରୁ ସ୍ନାତକ ଡିଗ୍ରୀ ହାସଲ କରିବା ପରେ ଆମେରିକାରେ ପିଏଚ୍ଡି ପାଇଁ ମିଳିଥିଲା ସୁଯୋଗ। ମାତ୍ର ଆମେରିକାରେ ଅଧ୍ୟୟନ କରିବାକୁ ତାଙ୍କ ପରିବାରର ସମ୍ବଳ ନଥିଲା। ସେହି ସମୟରେ ଗ୍ରାମବାସୀଙ୍କ ଦ୍ୱାରା ବାସନ୍ଦର ଶିକାର ହୋଇଥିଲେ ଜନ୍ଙ୍କ ପରିବାର।
ବହୁତ କଷ୍ଟ କରିଛି, ହେଲେ ଖୁସି ତ ଓଏସ୍ ପାଇଯାଇଛି ଖୁସି। ଆଉ ଏଇ ଭଙ୍ଗା କୁଡ଼ିଆରେ ରହିକିରି ପାଠ ପଢ଼ିକିରି ମଣିଷ ହେଇକିରି ବହୁତ ଖୁସି ଅଛି।
ପିଜି କରିସାରିବା ପରେ ତାପରେ ଆଉ ପାଠ ପଢ଼ିବାକୁ ସମ୍ବଳ ନଥିଲା, ତେଣୁକରି ସେ ଘରେ ରହିକିରି ପ୍ରିପାରେସନ୍ ହେଉଥିଲା। ଏଇ ଟାଇମ୍ରେ ବି ଆଉ ଗୋଟେ ଦୁର୍ଘଟଣା ଘଟିଲା। ଆମର ବାଲିଆର ଗ୍ରାମବାସୀମାନେ ଯେଉଁ ଲାଇନ୍ଟା ଆମ ଘର ପାଖକୁ ଆସିଥିଲା, ଆମେ ଗୋଟିକିଆ ଘର, ଲାଇନ୍ଟା ଆସିଥିଲା, ଲାଇନ୍ଟା କାଟିଦେଲେ। ତା ପାଇଁ ଆମେ କେସ୍ ଫେସ୍ କରିକିରି ଯେଉଁ ଜଗତସିଂହପୁର ଆମର କନଜ୍ୟୁମର କୋର୍ଟ ଗଲୁ। ତାପରେ ଷ୍ଟେଟ୍ କନଜ୍ୟୁମର ବି ହେଇଥିଲା, ତାପରେ ହାଇକୋର୍ଟରେ ବି କେସ୍ ପେଣ୍ଡିଂ ଅଛି। 5 ବର୍ଷ ଲାଇନ୍ ଆସିପାରିଲାନି।
ତାଙ୍କ ପରିବାରକୁ ବିଦ୍ୟୁତ୍ ସରବରାହରୁ ବଞ୍ଚିତ କରାଯାଇଥିଲା। ଏହାକୁ ନେଇ ପରିବାର ଲୋକେ ଖାଉଟି ଫୋରମଠାରୁ ଆରମ୍ଭ କରି ହାଇକୋର୍ଟ ପର୍ଯ୍ୟନ୍ତ ଯାଇଥିଲେ। ହେଲେ ସମସ୍ତ ଅର୍ଡର ସତ୍ତ୍ୱେ ମଧ୍ୟ ତାଙ୍କ ଘରକୁ ଲାଇନ୍ ସଂଯୋଗ କରିବାରେ ବିଳମ୍ବ କରିଥିଲେ ବିଦ୍ୟୁତ୍ ବିଭାଗ କର୍ମଚାରୀ। ବିନା କୋଚିଂରେ ଡିବି ଆଲୁଅରେ ଦିନକୁ 8ରୁ 10 ଘଣ୍ଟା ପରିଶ୍ରମ କରି ଏହି ସଫଳତା ଲାଭ କରିଛନ୍ତି ଜନ୍। ପୁଅ ଜନ୍ଙ୍କ ସଫଳତାକୁ ନେଇ ଖୁସିରେ ଆତ୍ମହରା ହୋଇପଡ଼ିଛନ୍ତି ପରିବାର ଲୋକେ। ଅନ୍ୟପଟେ ଯେଉଁ ଗ୍ରାମବାସୀ ଜନ୍ଙ୍କ ପରିବାରକୁ ବାସନ୍ଦ କରିଥିଲେ, ଆଜି ଜନ୍ଙ୍କ ଏଭଳି ସଫଳତା ପାଇଁ ଆମ ଗାଁ ଗର୍ବିତ ବୋଲି କହିଛନ୍ତି।
ମୁଁ ବହୁତ ଖୁସି ଅଛି, ଯାହାକି ମୁଁ ଜଗନ୍ନାଥଙ୍କୁ ବହୁତ ସବୁବେଳେ ଡାକେ, ପୁଅ ଆମର ବହୁତ ଓଏସ୍ ପାଉ, ଆଇଏସ୍ ପାଉ, ସେ ବହୁତ ବଡ଼ ଚାକିରି କଲା ପରେ ଆମେ ବହୁତ ଖୁସି ହେବୁ। ଆମ ଗାଁର ବର୍ତ୍ତମାନ ଇଚ୍ଛା ଗର୍ବରେ ଫାଟି ପଡ଼ୁଛି।
ଦୃଢ଼ ଇଚ୍ଛାଶକ୍ତି ପ୍ରତ୍ୟେକ ମଣିଷଙ୍କୁ ସଫଳତାର ଶୀର୍ଷରେ ପହଞ୍ଚାଇଥାଏ, ଏହି କଥା ପ୍ରମାଣିତ କରି ଦେଖାଇଛନ୍ତି ଜନ୍। ପାରାଦୀପରୁ ସିଦ୍ଧେଶ୍ୱର ସ୍ୱାଇଁଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।